ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଅଟାର ଆଳୁର ଗୋଟେ ରେସିପି ଆଣିଛି। ଅଟା ଆଳୁର ରୋଲ୍ ବନେଇବା। ଦେଖନ୍ତୁ, ମୁଁ ପରିମାଣ ଅନୁସାରେ ଅଟା ନେଇ ରିଫାଇନ୍ ତେଲ, ଲୁଣ, ଟିକେ ଗରମ ପାଣି ଦେଇ ଭଲ ଭାବରେ ଅଧଘଣ୍ଟା ଆଗରୁ ଚକଟିକି ରଖିଥିଲି। ସେଥିରେ 2ଟା ଗୁଳା କରିଛି। ଦେଖନ୍ତୁ, ଆଳୁ ଚୋଖା ମୁଁ ବନେଇକି ରଖିଛି। ଟମାଟୋ, ପିଆଜ, ଜିରା ଫୁଟଣ ଦେଇ 2ଟା ବଡ଼ ସାଇଜ୍ର ଆଳୁ ନେଇ ମୁଁ ଚୋଖା ବନେଇକି ରଖିଛି, ଥଣ୍ଡା କରିବାକୁ ଦେଇଥିଲି। ଦେଖନ୍ତୁ, ଏବେ ଆମେ ଏଇ ରୁଟିଟା ବେଲିବା। ବେଲା ତ ହେଇଗଲା, ଏବେ ଆଳୁ ପୁରଟା ଦେବା। ଏଇ ଭାବରେ ଆମେ ସବୁଆଡ଼େ ଖେଳେଇକି ଦେଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ରୋଲ୍ କରିବା, ସାଇଜ୍ କରି କରିବା। ପରଟାକୁ ମୋଡ଼ିଦେବା। ଦେଖନ୍ତୁ, ଏଇ ଭାବରେ ବନେଇବେ। ଆଉ ଗୋଟିଏ ସେଇ ଭାବେ କରିଦେବା। ଏବେ ଆଳୁ ଦେଇଦେବା। ଦେଖନ୍ତୁ ବନ୍ଧୁମାନେ, ଏବେ ବନିଗଲା। ଏବେ ଆମେ କ'ଣ କରିବା, ଗୋଟିଏ ବୋଲ। ବନ୍ଧୁମାନେ, ଏବେ ମୁଁ ଗୋଟେ ବୋଲରେ ପାଣି ନେଇ ନେଇଛି, ଗ୍ୟାସରେ ବସେଇ ଦେଇଛି। ଦେଖନ୍ତୁ, ପାଣି ଫୁଟୁଛି। ଏବେ ଆମେ ଏଇ ଫୁଟା ବାଟିଟା ନେଇ ଓର ଉପରେ ରଖିଦେବା। ତାପରେ ଆମେ କ'ଣ କରିବା, ଯେ ରୋଲଟା ବନେଇଲେ ତା ଉପରେ ଦେଇଦେବା। 2-3 ମିନିଟ୍ ସିଝିବାକୁ ଦେବା। ଏହାକୁ ଆମେ ଗୋଟିଏ ଥାଳି ସାହାଯ୍ୟରେ ଘୋରେଇ ଦେବା। ବନ୍ଧୁମାନେ, ଦେଖନ୍ତୁ, ହେଇଗଲାଣି। ଆମେ ଏବେ ଏହାକୁ କାଢ଼ିଦେବା। 2-3 ମିନିଟ୍ ଥଣ୍ଡା ହେବାକୁ ଟିକେ ଦେବା। ବନ୍ଧୁମାନେ, 2-3 ମିନିଟ୍ ଷ୍ଟିମ୍ରେ ରଖି ସାରିଲା ପରେ ମୁଁ କାଢ଼ି ଦେଇଛି, ଟିକେ ଥଣ୍ଡା କରି ରଖିଥିଲି। ଏବେ ଦେଖନ୍ତୁ, ମୁଁ ପିସ୍ ପିସ୍ କାଟିକି ରଖିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ କ'ଣ କରିବା, ଦେଖନ୍ତୁ, ପରିମାଣ ଅନୁସାରେ ବେସନ ନେଇଛି। ବେସନ ନେଇ ଲୁଣ, ଟିକେ ଖାଇବା ସୋଡ଼ା, ଗୋଲମରିଚ ଗୁଣ୍ଡ ଦେଇକିରି ବ୍ୟାଟରଟାକୁ ଭଲ ଭାବରେ ଗୋଳେଇକି ଘଣ୍ଟାଏ ଆଗରୁ ମୁଁ ରଖିଥିଲି। ଏବେ ଏହାକୁ ଆମେ ଛାଣିବା।
ଗ୍ୟାସ୍ ଅନ୍ କରି କଡ଼ା ବସାଇ ଦେଇଛି। ଦେଖନ୍ତୁ, ତେଲ ଦେଇ ଦେଇଛି, ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଅଳ୍ପ ବେସନ ନେଇଛି। ବେସନରେ ଏଇ ରୋଲ୍ ଗୁଡ଼ିକ ଅଳ୍ପ ଭାବରେ ବୁଡ଼େଇକି ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ଅବଧି ଛାଣିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ଆଉ ଗୋଟେ ଦେଇଦେଇଛି। ଏଇଭାବେ ସବୁ ଆମେ ଛାଣିଦେବା। ବନ୍ଧୁମାନେ, ଦେଖନ୍ତୁ, ଅଟା ଆଳୁ ରୋଲ୍ ଏବେ ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଖାଇବାକୁ ବି ଟେଷ୍ଟି ହେବ। ଆପଣମାନେ ଏହାକୁ ବ୍ରେକଫାଷ୍ଟ ହିସାବରେ ଖାଇପାରିବେ, ଚା କଫି ସହିତ ଖାଇବେ, ଖାଇବାକୁ ଦେଖିବେ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ରହିଲି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।